ତୋ ଶାଶୁ କଥା ବଢ଼ିଆ ଟେଷ୍ଟି, ମିଠା ନାହିଁ, ପିଠା ନାହିଁ, କିଛି ନାହିଁ। ହୁଁ। ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୋର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଦୁଃଖେ ସୁଖେ ଯେମିତି ଅଛି, ଆପଣମାନେ ତ ଦେଖୁଛନ୍ତି ସବୁବେଳେ। ତ ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମୋ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ନୂଆ ଆସିଛନ୍ତି। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। କାଲି ରାତିରେ ନଣନ୍ଦ ନଣନ୍ଦୀ ଆସିଥିଲେ, ମୁଁ ଆଉ ଭିଡ଼ିଓ କରିପାରିଲିନି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସକାଳେ ଝିଅର ଶାଶୁ ଶ୍ୱଶୁର ଆସିଥିଲେ, ସେମାନେ ଗଲେ। ତାପରେ ଯାହା ଯେମିତି ହେଲା, ପୁଣି ରାତିରେ ନଣନ୍ଦ ନଣନ୍ଦୀ ଆସିଲେ, ରୋଷେଇବାସ ହେଲା, ଖାଇବା ପିଇବା ହେଲା। ସେମାନେ ରାତି 10ଟା 11ଟାରେ ଗଲେ। ତ ଆଜି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ସକାଳୁ ସକାଳୁ ପଖାଳ ଖିଆ। ଇଏ ଯାଇକିରି ହାଟରୁ ମଟର ତରକାରୀ ଆଉ ପକୋଡ଼ି ନେଇକି ପଳେଇ ଆସିଲେଣି, ଚଟୁ ମଟର ପକୋଡ଼ି ଆଉ ସଉଦା ପତ୍ର ଟିକେ ଆସିଲା। ଝିଅ ଏଠି ପଖାଳ ବାଢ଼ୁଛି। ତୁ କ'ଣ ଖାଇଲୁ ଝିଅ?
ମୁଁ ଖାଇସାରିଲିଣି।
ଚୁଡ଼ା ଭଜା ସେଉ ଖାଇଲା ଆଉ ଚାହା ଏଠି କରୁଛି, ସେ ପିଇବ କ'ଣ। ଚା ବେଶୀ ପିଇ ମିଠା ପକେଇବୁନି ହେଲା। ଏଇଠି ନଡ଼ିଆ ଯେଉଁ ଚିପୁଡ଼ିକି ଥୋଇଥିଲେ, କାଲିଠୁ ସେମିତି ଥୁଆ ହେଇଛି। ତ ସାଙ୍ଗମାନେ, ସାନୁ ଘର ସକାଳୁ ସକାଳୁ ପୋଡ଼ ପିଠା ଦେଇଛନ୍ତି। ମୋ ପୋଡ଼ ପିଠା ଖାଇସାରିଲାଣି ସେ, ମାନେ ତାଙ୍କ ଘରେ ପୋଡ଼ ପିଠା ହେଇଛି, ସେ ମୋ ସାନୁ, ପୋଡ଼ ପିଠା ଭଲ ହେଇଛି ତମର? ହଁ।
ବହୁତ ବଢିଆ।
ହଁ, ପୋଡ଼ ପିଠା କେମିତି ହେଇଛି? ତୁ ଖାଇଛୁ ଟି ସକାଳୁ? ତମର ଯେଉଁ ପୋଡ଼ ପିଠା ହେଇଛି ଖାଇଛୁ ଟି? କେମିତି ହେଇଛି? ତୁ ଖାଇଲୁ, କେମିତି ଲାଗିଲା? ବଢ଼ିଆ। ହଉ ଦେଖିବା।
ଭୁଟ ଭୁଲ କରୁନୁ।
ବହୁତ ଭଲ। ଗେଲି ଏଠି ତେଲ ଲଗେଇକିରି, କଳା ପାଉଡ଼ର ଲଗେଇକି ଜୋଳିରେ ଶୋଇଛି। ଏଇ ସାନୁ ବୋଉ ଆଣିକି ସକାଳୁ ସକାଳୁ ପୋଡ଼ ପିଠା ଦେଇଯାଇଛି। ତାଙ୍କର କାଲି ପୋଡ଼ ପିଠା କରିଥିଲେ, ଇଏ ଖାଇ ଦେଇଛନ୍ତି ଦୁଇ ଖଣ୍ଡ। ଦେଖିବା ଆଉ ଅଛି, ମୁଁ ଖାଇବି। ପୋଡ଼ ପିଠା କେମିତି ଲାଗୁଛି, ଟେଷ୍ଟ ଲାଗୁଛି କି କେମିତି ଲାଗୁଛି ଦେଖିବା। ଏବେ ତ ପୋଡ଼ ପିଠା ସିଜିନ୍, ସମସ୍ତଙ୍କର ଖାଲି ପୋଡ଼ ପିଠା ହେଉଛି। ଆଉ ଆମର ତ ସମୁଦ୍ରଣୀ କରିକି ଦେଇଥିଲେ, ଆମେ ଥରେ ଥରେ ଖାଇ ଦେଇଛୁ। ଆଉ ଖାଇବା ପୋଡ଼ ପିଠା। ତମେ ଖାଇଥିଲ ପୋଡ଼ ପିଠା, ତମକୁ ଭଲ ଲାଗିଲା? ମିଠା ପାଇନି। ସାଙ୍ଗର ପୋଡ଼ପିଠା ମିଠା ପାଇନି, ଆଉ ଟିକେ ଟାଣୁଆ ହେଇଥାନ୍ତା, ଟିକେ କାଦୁଆ ହେଇଛି। କାଦୁଆ ହେଇଛି, ଏମିତି ଜମା ଛାଡ଼ିବନି ପୋଡ଼ପିଠା, ଏମିତି ସିଝିବ ଯେ ଗଡ଼ ଗଡ଼ ହେଇ ଛାଡ଼ିଯିବ। ମୁଁ ଏଇନା ଖାଇବିନି, ତମେ ଖାଇସାର। ମୁଁ ପୋଡ଼ପିଠା ଖାଉଛି, ଚାଉଳ ପୋଡ଼ପିଠା। ହଉ, ଯାହା ଯେମିତି କରିଛନ୍ତି ଆଗ୍ରହ ଦେଇଛନ୍ତି, ଖାଇଦେବା। ଆଉ ସମୁଦ୍ର ଯେଉଁ ପୋଡ଼ପିଠା ଦେଇଥିଲେ ବଢ଼ିଆ ହେଇଥିଲା, ମିଠା ହେଇଥିଲା। ତା ଦେହରେ ଗୋଲମରିଚ, ତେଜପତ୍ର, ଗୁଜୁରାତି ସବୁ ପକେଇଥିଲେ। ତମର ଗୋଲମରିଚ ପକେଇନ, ତେଜପତ୍ର, ଗୁଜୁରାତି ପକେଇନ, ଆଉ ଟିକେ ଗୁଡ଼ ପଡ଼ିଥାନ୍ତା, ମିଠା ହେଇଥାନ୍ତା। ତୁ ସବୁ ପୋଡ଼ପିଠା କରୁଛ, ଦାନ୍ତରେ ଲାଗୁନଥିଲା, ଦାନ୍ତରେ ୟାଙ୍କ ଦାନ୍ତରେ ଲାଗିଯାଉଛି କାଦୁଅ।
କାଦୁଅ ହେଇ ଜଣା ତମେ ଖାଇଲନି? ବାବା ପାଇଁ ଗୋଟେ ରଖିଲନି ଫାଳେ।
ମୁଁ ଖାଇଦେଇଛି କଣ?
ଖାଇଦିଅ ବାବା, ଖାଇଦିଅ।
ଯଦି ସକାଳୁ ଫାଡ଼ ଫାଡ଼ ଚୋବଉଥିଲେ, ମୁଁ ମନେ ମନେ ଭାବୁଛି ସବୁ ଯଦି ଖାଇଦେ।
ତୁ କୋଉଠି ମୁଁ ସବୁ ତୁ ଶୋଇଥିଲୁ ଖଟ ଉପରେ, କହିଲି କାଲି କାଲି ଖାଲି ମିଛ।
ନିଦରେ ଶୋଇଥିଲି, ତମେ ଆଇଲ, ଖାଇଲ, ଏଠି ବସିଲ, ମୁଁ
କାଦୁଆ ତ ହେଇଛି, ଭାଡୁ ଭାଡୁ କେମିତି ଶୁଆଉଥିଲା।
ହଁ।
ଆମର କିନ୍ତୁ ନଡ଼ିଆ ନା କରେଇ ପକେଇଥିଲେ ଯାଇକି।
ତମର ବି ପଡିଲା ଖଟ ଉପରେ।
ନା, ଆରଥର ଖଣ୍ଡ ପଡିଥିଲା ନା, ଏଥର କରେଇ ଏଥର ଦେଇନଥିଲେ।
ତ ସାଙ୍ଗମାନେ, ରୋଷେଇ ହେଇଗଲା ଆରମ୍ଭ। ଗେଲି ସୁସ୍ଥି କରିଦେଲା ମୋ ଲୁଗାରେ, ମୁଁ ସେଥିପାଇଁ ଲୁଗା ଚେଞ୍ଜ କରିଦେଲି। ଏବେ ଯାଉଛି ରୋଷେଇ କରିବାକୁ। ଏପଟେ ଭାତ ସେପଟେ ବସେଇ ଦେଇଛି, ଆଉ ଏପଟେ ମୁଁ ଜହ୍ନି ଆଉ ବାଇଗଣ ଭାଜୁଛି। ଝିଅ ଖାଇବ, ଆମେ ବି ସମସ୍ତେ ଖାଇବୁ। ଜହ୍ନି ବାଇଗଣ ଭଜା ଆଉ ଭାତ ଆଉ ଡାଲି ହେବ ଆଜି। ଚାଲନ୍ତୁ ଦେଖିବା କ'ଣ ରୋଷେଇବାସ ହେଉଛି, କ'ଣ ସବୁ ହେଉଛି। ଗରମ ଯେ ପ୍ରବଳ ହେଉଛି। ଆପଣଙ୍କ ଆଡ଼େ ଗରମ ହେଉଛି ନା ନାହିଁ? ଆମର ତ ପ୍ରବଳ ଭୀଷଣ ଗରମ, ଗୁଳୁମୁଳି ଯେ ମାନେ କିଛି ବି ଭଲ ଲାଗୁନି, ଭାରି ବିରକ୍ତ ଲାଗୁଛି। ଟିକି ପିଲାଟା ଜମା ବି ଗରମରେ ଶୋଇପାରୁନି।
କଣ?
ଜହ୍ନି ବାଇଗଣ। କାଳିଆ ଲାଇ ପକେଇଦେ।
ସାଙ୍ଗମାନେ, ରୋଷେଇବାସ ସରିଗଲାଣି। ମୁଁ ୟାଙ୍କୁ ଖାଇବାକୁ ଦେଇଦେଇଛି। ଝିଅ ସେପଟେ ତା ଝିଅକୁ ଧରିକି ବସିଛି। ଆମର ଦେଖନ୍ତୁ, କାଲି ଷ୍ଟାଣ୍ଡଟା ଆମର ଭାଙ୍ଗି ଯାଇଥିଲା। କାଲି ଆମ ଗାଁ ହାଟ ହେଇଥିଲା, ତ ଷ୍ଟାଣ୍ଡ ତିଆରି ହେଇକି ଲାଗିକି ଆସିଲା ନୂଆ ଷ୍ଟାଣ୍ଡ। ସେଇ ଷ୍ଟାଣ୍ଡ ଗୁଡ଼ା, ପୁରୁଣା ଷ୍ଟାଣ୍ଡ ଦେଖନ୍ତୁ ଭାଙ୍ଗି ଯାଇଛି କେମିତିକା। ନୂଆ ଷ୍ଟାଣ୍ଡ ଲାଗିଲା। ଗ୍ୟାସ୍ଟା କଳା ପଡ଼ୁଥିଲା ରୋଷେଇ କଲାବେଳେ। ତାର କ'ଣ ସିଲିଣ୍ଡର ଗୁଡ଼ା ପାଇପ୍ ଫାଇପ୍ ଜାମ୍ ହେଇଥିଲା କି ଖରାପ ହେଇଥିଲା, କ'ଣ ହେଇଥିଲା, ତାକୁ ଲାଗିଲା 500 ଟଙ୍କା ଲାଗିଲା। ଆଉ ଗୋଟେ ତାର ବର୍ଣ୍ଣର ବି ପଡ଼ିଲା, ତାର ଯେଉଁ ସେଇ ଯେଉଁ ଚୁଲା ଜାଲିଟା ପଡ଼ିଲା। ଏମିତି ସବୁ ତିଆରି ହେଇକି କାଲି 500 ଟଙ୍କା ଖର୍ଚ୍ଚ ହେଇକି ତିଆରି ହେଇକି ଆସିଛି ଗ୍ୟାସ୍ଟା। ମୁଁ କହିଲି ନାଇଁ, ତୁମେ ଷ୍ଟିଲ୍ର ଷ୍ଟାଣ୍ଡ ଘିନି ଆଣିବ। ସବୁବେଳେ ମୋର ଟିକେ ପରିଷ୍କାର ପରିଚ୍ଛନ୍ନ, ମଜା ଧୁଆ ଆଇଁଷ ଫାଇଁଷ ହେଲେ ପୁରା ଜଙ୍କ ଲାଗିକି ଶୀଘ୍ର ନଷ୍ଟ ହେଇଯାଉଛି। ସେଥିପାଇଁ ମୁଁ କହିଲି ନାଇଁ, ତୁମେ ଷ୍ଟିଲ୍ର ଘିନି ଆଣିବ। ତ ଏଥର ସେ ଷ୍ଟିଲ୍ର ଘିନି ଆଣିଛନ୍ତି। ମୁଁ ଏଠି ଗ୍ୟାସ୍ ସବୁ ପୋଛାପୋଛି କରିଦେଉଛି। ରୋଷେଇବାସ ସାରିକି ଏଇ କପଡ଼ା ସବୁ ଓଦା କରିକି ଚୁପୁଡ଼ି ଦେଇଛି। ଏଥିରେ ସବୁ ପୋଛାପୋଛି କରିଦେବି। ରୋଷେଇ ସରିଲା ପରେ ସବୁ ସରିଲା ପରେ ସବୁ ପୋଛାପୋଛି କରିଦେବି। ଆଜି ବି ବେଶୀ ଆଇଁଷ ଫାଇଁଷ ତ ହେଇନି, ସାଧା। ଆଇଁଷ ହେଲା ବେଳେ ଭଲ କି ସର୍ଫ ଫର୍ଫ ପକେଇକି ଆଉ ଟିକେ ଭଲକି ପରିଷ୍କାର କରେ। ଆଜି ସାଧା ହେଇଛି, ସେଥିପାଇଁ ମୁଁ ଓଦା କପଡ଼ାରେ ସବୁ ଖାଲି ପୋଛାପୋଛି କରିଦେଉଛି, ପରିଷ୍କାର କରିଦେଉଛି, କ୍ଲିନ୍ କରିଦେଉଛି। ପରିଷ୍କାର ଅଳିଆ ମଳିଆ ହେଲେ ମୋତେ ଜମା ଭଲ ଲାଗେନି। ତାପରେ ଆମର ଏଠି ପିମ୍ପୁଡ଼ି ଯେ ପ୍ରବଳ। ଟିକେ ଖାଦ୍ୟ ପଡ଼ିଲା ମାନେ ଚୁଲି ମୁଣ୍ଡେ ସହକାରେ, ମାନେ ଗ୍ୟାସ୍ ଷ୍ଟାଣ୍ଡ ଉପରେ ବି ପିମ୍ପୁଡ଼ି ହେଇଯାଉଛନ୍ତି। ପିମ୍ପୁଡ଼ିଙ୍କ କଥା କହିଲେ ନ ସରେ, ଏତେ ବିରକ୍ତ ଲାଗୁଛି। ତ ସାଙ୍ଗମାନେ, ଆଙ୍କୁ ଖାଇବାକୁ ଦେବା ଭିତରେ ମୋର ମୁଁ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିଦେଲି, ପରିଷ୍କାର କରିଦେଲି। ଗରମ ଗୁଳୁମୁଳି ପ୍ରବଳ ହେଉଛି, ସେ କଥା ସେ କହୁଛନ୍ତି। ମୁଁ ଏଠି ଡବା ଗୁଡ଼ା, ଆମର ଯେଉଁ ଗୁଡ଼ ଆସିଥିଲା, ଗୁଡ଼ ସରିଯାଇଛି ଆଉ କିଛି ଗୁଡ଼ ନଷ୍ଟ ହେଇଯାଇଥିଲା, ସେଗୁଡ଼ା ସବୁ ପୋଡ଼ା ପୋଡ଼ି କରି ଡବା ଗୁଡ଼ା ସବୁ ପରିଷ୍କାର କରି ଖରାରେ ଶୁଖେଇ ଦେଇଛି। ଆଉ କତା ପାରୁ ଶୁଖେଇଛି, ଆମର ଝୁଣା ଧୂପ ଦିଆହେବ ମଙ୍ଗଳବାର ଗୁରୁବାର। ଏଠି ତ ଆପଣମାନେ ଦେଖିଥିବେ, ଗେଲି ଆସିବା ପୂର୍ବରୁ ଆମର ଟିକି ପିଲାଟା ଆସିବ ବୋଲି ବାଡ଼ିଆର ସବୁ ସଫାସଫି କରିଦେଇଥିଲେ। ଏବେ ୟା ଭିତରେ ସବୁ ପୋଇ ଗଛ, ଲଙ୍କା ଗଛ ଆଉ ଗୋଟେ କଖାରୁ ଗଛ, ଧଳା ମୂଳା ଆଉ ଜହ୍ନି, କାକୁଡ଼ି ଏମିତି ସବୁ ଲଗେଇଛନ୍ତି। ସେଥିପାଇଁ ମୋର ପୁରୁଣା ଲୁଗା ସବୁ ବାଡ଼ କରିଦେଇଛନ୍ତି ପରିଷ୍କାର ପରିଚ୍ଛନ୍ନ କରିକିରି। ତ ଇଏ ମା ଝିଅ ସେପଟ ଛାଡ଼ିକି ଆସିକି ଏପଟେ କଭର୍ କଲେଣି। ଚାଳ ଘରେ ଗରମ ମାନେ ସାଡ଼େ ହେଉଛି ବୋଲି ଜୋର, ଛାତ ଘର ତାତି ଯାଉଛି, ଆଜବେଷ୍ଟର ତାତି ଯାଉଛି। ଟୋକି ଜମା ଶୋଉନି, ଟିକି ଟୋକି ଆମର। ସେଇଥିପାଇଁକା ମା ଝିଅ ଆସିକି ଏଠି ତା ଅଜା ରୁମ୍ରେ ଶୋଇଛନ୍ତି ଚାଳ ଘରେ ଏଠି।
ସେ କୋଉଠି ଶୋଇବ ବୋଲି ଶୋଇବା ନାହିଁ। ବବୁଲ ଏଠି ଗେଲଉଛି, ଚୁଇଁ ଏଠି ଖାଇକିରି ଅଇଁଠା ପୋଛୁଛି।
ସେ ଘରୁ ପୁଣି ଆସିଗଲେ ଏ ଘରୁ, ଖାଲି ଏ ଘର ସେ ଘର ହେଉଛନ୍ତି। ଝିଅ ଖାଇକିରି ଅଇଁଠା ଖାଇଦେଲି। ମୁଁ ଏଠି ଗଡ଼ୁଛି ଏପଟେ।
ବୋଉ।